ଭାବ, ଭକ୍ତି ଏବଂ ନିଷ୍ଠାର ସହ ଶେଷ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ସହ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଶେଷ ହୋଇଛି। ପାର୍ବତୀଙ୍କ ବିମାନକୁ ମହିଳାମାନେ କାନ୍ଧରେ ବୋହି ନଗର ପରିକ୍ରମା କରାଇଥିଲେ। ସମ୍ବଲପୁର ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୁଦିପଡ଼ା ଶିବ ମନ୍ଦିରରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି। ଏଥିସହ ଶେଷ ହୋଇଛି ଚଳିତ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା।
ଗତକାଲିରୁ ଆରମ୍ଭ ହୋଇଥିଲା ଆମର ଯୁଗଳ ଦର୍ଶନ, ଯେଉଁଟାକି ଆମେ କୋଭିଡ଼ ଗାଇଡ଼ଲାଇନକୁ ରଖିକି କରିଥିଲୁ। ସବୁ ପ୍ରକାର ତ ଆମେ ଯାତ୍ରା କିଛି ନାହିଁ, ଖାଲି ଘଣ୍ଟ ବାଦ୍ୟ ଶଙ୍ଖରେ ଯାତ୍ରା ହେଲା। କାଲି ରାତି କମିଟି ନିଷ୍ପତ୍ତି ନେଲା ଯେ ସାହି ଭିତରେ କିଛି, ଯେହେତୁ କୋଭିଡ଼ କେସ୍ ସମ୍ବଲପୁରରେ ପୁରା ସିଙ୍ଗିଲ୍ ଫିଗରକୁ ଉତରିଗଲାନି, ନଗର ପରିକ୍ରମା ତ କହିବା ଯାଇ ନପାରେ, ଜଷ୍ଟ ନିଜ ସାହି ଭିତରେ ମହାଆଳତୀ ହେଇକି ନିଜ ସାହି ଭିତରେ ପରିକ୍ରମା କରିକରି ଏବେ ମନ୍ଦିରରେ ବାବା ପହଞ୍ଚିଛନ୍ତି।
ବହୁତ ବହୁତ ଖୁସି ଲାଗିଲା। ମୋର ଏଇଟା ପୂର୍ବ ଭାଗ୍ୟ, ଯାହା ପାପ ହେଲା ପାପର ଖଣ୍ଡନଟା ମୁକ୍ତି ପାଇଗଲି। ଏବଂ ମୁଇଁ ଭାବିନଥିଲି ଯେ ମୋ ଜୀବନରେ ଏନ୍ତା ଗୋଟେ ସୁଯୋଗ ପାଇମି ବୋଲିକିରି। ଆର୍ ମାଆଙ୍କର ଦୟାରୁ, ବାବାଙ୍କର ଆଶୀର୍ବାଦରୁ, ଯେହେତୁ ଟିକେ ପୂଜାପାଟି କରୁସି, ସେଥିର୍ଲାଗି ପ୍ରଭୁଙ୍କର ଆଶୀର୍ବାଦ ହେଲା, ମାଆଙ୍କର ଦୟା ହେଲା। ଆଜି ବହୁତ ଖୁସି ଲାଗୁଛେ। ଯେତେ ପରିଶ୍ରମ ହେଲେ ବି ପରିଶ୍ରମଟା ଦୁଃଖ ଲାଘବ ହେଇଗଲା ଏବଂ ଯାହା ଯାହା ଚିନ୍ତାଧାରା ଥିଲା ସେ ଚିନ୍ତାଧାରା ବି ଦୂର ଗଲା। ବହୁତ ବହୁତ ଖୁସି ଲାଗୁଛି।